ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତ ଚାଲନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଏକ 22 ଟିକିଆ ହାତୀପଲ ଝାରଖଣ୍ଡିରେ 11 ଦିନ ହେଲାଣି କରଞ୍ଜିଆ ବନଖଣ୍ଡରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ। ହାତୀପଲ ଧାନ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଛନ୍ତି। ଗତ ରାତିରେ ହାତୀପଲ କରଞ୍ଜିଆ ବ୍ଲକ ଚାଞ୍ଚବଣୀଠାରେ ଥିବା ଏକ ରାଇସ୍ ମିଲ୍, ଚୂଡ଼ା ମିଲ୍ ଏବଂ ଗୋଟିଏ ଫାର୍ମ ହାଉସ୍ର ପାଚେରୀ ଭାଙ୍ଗିବା ସହିତ ଝରକା ମଧ୍ୟ ଭାଙ୍ଗି ପକାଇଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରୟାସ କରାଯାଉଥିଲେ ମଧ୍ୟ ବିଫଳ ହେଉଛି ବନ ବିଭାଗ, ଯାହାଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ପବିତ୍ର ଦଶହରା ଅବସରରେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଇଞ୍ଚୋଳ ଗ୍ରାମ କେନାଲ ବନ୍ଧରେ ବୃକ୍ଷରୋପଣ କରାଯାଇଛି। କଥାରେ ଅଛି, ମାଟି କଞ୍ଚା ଥିଲାବେଳେ ତାକୁ ଯେପରି ଆକୃତି ପ୍ରଦାନ କରାଯିବ, ସେ ସେପରି ହୋଇଥାଏ। ଠିକ୍ ସେହିପରି ଆଜିର ଯୁବ ସମାଜ ତାହା କରୁନଥିବା ବେଳେ ଶୈଳବାଳା ଫାଉଣ୍ଡେସନର ଉଦ୍ୟମ ଓ ଇଞ୍ଚୋଳ ଗ୍ରାମରେ ଜଣେ ବୃଦ୍ଧ ଶ୍ରୀଯୁକ୍ତ ସନିଆ ନାୟକଙ୍କ ସହଯୋଗରେ ଓସ୍ତ, ଶିରୀଷ, ଲିମ୍ବ, କାଞ୍ଚନ ଇତ୍ୟାଦି ବୃକ୍ଷରୋପଣ କରାଯାଇଛି। ଆସନ୍ତୁ ଗଛଟିଏ ଲଗାଇବା ଓ ବିଶ୍ୱ ତାପାୟନ କମାଇବା। ଆପଣମାନଙ୍କର କ୍ଷୁଦ୍ର ସହଯୋଗ ପୃଥିବୀକୁ ବିପଦ ମୁକ୍ତ କରିବାରେ ସହଯୋଗ କରିବ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳ ପକ୍ଷରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁରଠାରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଧାୟକ ଶ୍ରୀ ସେଠୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଘର ଘର ବୁଲି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ଯେ ପର୍ଯ୍ୟନ୍ତ ଟୀକା ନ ଆସିଛି ମାସ୍କ ହିଁ ଆମର ସୁରକ୍ଷା କବଚ ବୋଲି କହି ଲୋକମାନଙ୍କୁ ବୁଝାଇବା ସହ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ଥାନା ବଞ୍ଚପଲ୍ଲୀରେ ଘଟିଥିବା ବଚନ ସ୍ୱାଇଁ ବୀଭତ୍ସ ହତ୍ୟାକାଣ୍ଡର ହତ୍ୟାକାରୀ କଙ୍ଗାରୁ ଭୂଇଁଆ ଏବଂ ତାଙ୍କ ଭାଇ କାଳିଆ ଭୂଇଁଆ ହତ୍ୟା କରିଥିଲେ। ଏନେଇ ବଚନ ସ୍ୱାଇଁଙ୍କ ଭଉଣୀ ଲକ୍ଷ୍ମୀ ସ୍ୱାଇଁଙ୍କ ଏତଲା କ୍ରମେ ଦିଗପହଣ୍ଡି ଥାନା କେସ୍ ନମ୍ବର 250/20, ଭାରତୀୟ ପିଙ୍ଗଳ କୋଡ୍ 302, 506, 294, 34 ଧାରାରେ ମକଦ୍ଦମା ରୁଜୁ କରି ଏହି ଦୁଇ ଭାଇଙ୍କୁ ବ୍ରହ୍ମପୁର ସଦର କୋର୍ଟକୁ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଚାଲାଣ କରିଥିଲେ। ଏମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଇଛି। Bureau report, Swastik news. Buguda block ଅନ୍ତର୍ଗତ ମୋଟାବାଡ଼ି ଗ୍ରାମର ନୂଆ ସାହିରେ ଆଜି ମଧ୍ୟାହ୍ନରେ ପୂର୍ଣ୍ଣମାସୀ ଗୌଡ଼, ବୟସ 23, ମହିଳା ଜଣକ ନିଜ ଘରେ କିରୋସିନ ଢାଳି ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ଝିଅ ଥିବାବେଳେ ଜଣେ 4 ବର୍ଷ ଓ ଜଣେ 7 ମାସର ହୋଇଥିବା ଜଣାପଡ଼ିଛି। ମହିଳା ଏଭଳି ଘଟଣା ଘଟାଇଥିବା ବେଳେ ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ଗୌଡ଼ ଏବଂ ଶାଶୁ ଶ୍ୱଶୁର ଅନୁପସ୍ଥିତ ଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଛନ୍ତି। Bureau report, Swastik news.
Corona ମହାମାରୀ ଭଳି ପରିସ୍ଥିତିରେ କୋଭିଡ ନିୟମ ଅନୁଯାୟୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଉଦଯାପିତ ହୋଇଛି। ହାଟଡିହି ବ୍ଲକ ମରେଇଗାଁଠାରେ ଅନୁଷ୍ଠିତ ହୋଇଥିବା ପୂଜା ଆଜି ଶେଷ ହୋଇଛି। ମରେଇଗାଁ ଖେଳ ପଡ଼ିଆଠାରେ ଗତ ଷଷ୍ଠୀଠାରୁ ମାଙ୍କର ବେଲବରଣୀ ସହିତ ପୂଜା ଆରମ୍ଭ ହୋଇଥିବା ବେଳେ ସପ୍ତମୀ ପୂଜା, ଅଷ୍ଟମୀରେ ବିହିତ ସନ୍ଧି ପୂଜା, ନବମୀରେ ବିହିତ କାଳୀ ପୂଜା ପୂଜକ ପଣ୍ଡିତ ପତିତ ପାବନ ନନ୍ଦଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆଜି ଦଶହରାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମରେଇଗାଁ ପୂଜା କମିଟି ନିକଟରେ ପହଞ୍ଚି ମା ଜଗତଜନନୀଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ପୁଷ୍ପାଞ୍ଜଳି ଦେଇଥିଲେ।
ଆଗାମୀ ଦିନରେ ଏହି ମରେଇଗାଁଠାରେ ମାଙ୍କର ଏକ କମ୍ୟୁନିଟି ସେଣ୍ଟର ଘର ନିର୍ମାଣ କରିବା ପାଇଁ ମରେଇଗାଁ ଦୁର୍ଗାପୂଜା କମିଟିର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଦଶହରାରେ ଦୁର୍ଗତି ନାଶିନୀଙ୍କ ବିହିତ ପୂଜା ସହିତ ଦେବ ଭୋଜନ ପରେ ମା ଦୁର୍ଗାଙ୍କୁ ବିସର୍ଜନ ଦିଆଯାଇଛି। ପୂଜକ ପତିତ ପାବନ ନନ୍ଦ, ପ୍ରଶାନ୍ତ ପଣ୍ଡା, ବିଜୟ ପାଢ଼ୀ ପୂଜା କାର୍ଯ୍ୟ ନିର୍ବାହ କରିଥିବା ବେଳେ ସଂକଳ୍ପକର୍ତ୍ତା ହିସାବରେ ଦୁଶାସନ ସାହୁ, ସୁଷମା ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜା ଉତ୍ସବକୁ ଗୋପାଳ ରାଉତ, ପ୍ରଶାନ୍ତ ସେଠୀ, ସରସ ସେଠୀ, ନିର୍ମଳ ବାରିକ, ବାବୁ ସାହୁ, ବଳରାମ ଦାସ, ପ୍ରଭଞ୍ଜନ ଦାସ, ବାବୁଲି ଦାସ, କୀର୍ତ୍ତନ ଭୋଳ ପ୍ରମୁଖ ପରିଚାଳନା କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ କଟକଣା ମଧ୍ୟରେ ଶେଷ ହୋଇଛି ଦୁର୍ଗାପୂଜା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ବଜାର ଅଞ୍ଚଳରେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ପୂଜା। ଦୀର୍ଘ 73 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପୂଜାର ନୀତିକାନ୍ତିଠାରୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ନିରାଡମ୍ବର ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ କୋଭିଡ-19 ନିୟମ ଅନୁଯାୟୀ ଦୁର୍ଗାପୂଜା ପାଳନ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ 4 ଫୁଟର ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଛି। ମଣ୍ଡପର ତିନି ପଟୁ ବନ୍ଦ କରାଯାଇ କେବଳ ସମ୍ମୁଖ ପଟରୁ ପୂଜା କରାଯାଉଛି। ଭକ୍ତଙ୍କ ସମାଗମକୁ ବନ୍ଦ କରାଯାଇଛି। କୋଭିଡ କଟକଣା ଦ୍ୱାରା ମେଢ଼ ଖାଁ ଖାଁ ଲାଗୁଥିବା ବେଳେ ପୂଜା କମିଟି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି।
ସାଇଙ୍କୁଳ ଗ୍ରାମବାସୀ।
କ'ଣ କେମିତି ପୂଜା ପାଳୁଛନ୍ତି? ଆର ବର୍ଷ ପୂଜା, ଏ ବର୍ଷ ପୂଜା ଭିତରେ କ'ଣ ଫରକ?
ଆର ବର୍ଷ ପୂଜା ତ ବହୁତ ଭଲ ଥିଲା। ଏ ବର୍ଷ ତ ଏ କରୋନା ମହାମାରୀ ପାଇଁ ପୂଜା ଏ ବର୍ଷ ସେମିତି କିଛି ନାହିଁ। ଜଷ୍ଟ ଖାଲି ପୂଜା ହେଉଛି, ଆଉ ମୀନା ବଜାର ଫଜାର କିଛି ନାହିଁ ଏଠି। କୌଣସି ପ୍ରକାର ପୂଜା, ମାନେ ପୂଜା ଠାକୁରଙ୍କର ଯେମିତି ହେବା କଥା ହେଉଛି। ବାହାରୁ ନଡ଼ିଆ ଫଡ଼ିଆ ପିଟା ହେଉନି, ସେଇଭଳିଆ ହେଉଛି ଆଉ।
କ'ଣ ମିସ୍ କରୁଛନ୍ତି ତାହେଲେ ଏ ବର୍ଷ?
ମିସ୍ ତ ବହୁତ ବଡ଼ ମିସ୍ କରୁଛୁ, କାରଣ ମୀନା ବଜାର ନାହିଁ। ବହୁତ ଏଠି ପବ୍ଲିକ ଆସନ୍ତି, କୌଣସି ପବ୍ଲିକ ବି ଏଠି ଆସୁନାହାନ୍ତି ଏବେ।
ମେଲୋଡ଼ି ଫେଲୋଡ଼ି ହୁଏ କି?
ନା, ମେଲୋଡ଼ି ହୁଏ, ଗତ ବର୍ଷ ହେଇଥିଲା। ଯାତ୍ରା ବି ହୁଏ, କିନ୍ତୁ ଏ ବର୍ଷ କିଛି ନାହିଁ। ଆଉ ବର୍ଷ ଜଷ୍ଟ ଖାଲି ଠାକୁରଙ୍କର ପୂଜା ହେଉଛି, ଆଉ କିଛି।
ଆଉ କ'ଣ ମାଆକୁ ମାଗୁଛନ୍ତି ଏ ବର୍ଷ?
ମାଆଙ୍କୁ ମାଗୁଛି ଯେ ଏ ମହାମାରୀ କେମିତି ଜଲ୍ଦି ଯାଉ, ଆଉ ଆସନ୍ତା ବର୍ଷ ପୁଣି ଆମେ ଯେମିତି କରୁଥିଲୁ ସେଇଭଳିଆ ହଉ।
ସାଇଙ୍କୁଳ ଦୁର୍ଗା ପୂଜା କମିଟି ସଭାପତି।
କ'ଣ କହିବା, କେମିତି କ'ଣ ପୂଜା କରୁଛନ୍ତି?
ସରକାରଙ୍କର କୋଭିଡ଼-19ର ନିୟମ ପାଳନ କରିକି ପୁରା କରୁଛୁ। ତାପରେ ପରମିସନ୍ ସରକାରଙ୍କଠୁ ଆଣିଛୁ, ତହସିଲଦାରଠୁ। ଆଉ ଲୋକ ଆମେ ପରମିସନ୍ ଦେଉନୁ ଦର୍ଶନ ପାଇଁ, ନଡ଼ିଆ ପିଟା ପିଟା ବନ୍ଦ। ଆଉ ଦୁଇ ଜଣ ବ୍ରାହ୍ମଣ, ଜଣେ ସହକାରୀ, ଆମେ ତିନି ଜଣ କଳସ, ଏତିକି ଆମେ ସମୁଦାୟ ଛଅ ଜଣ ଭିତରେ ରହୁଛୁ ପୀଠ।
ଆଉ କ'ଣ କହିବାକୁ ଉପଦେଶ ଦେବାକୁ ଚାହୁଁଛନ୍ତି ସାଧାରଣତଃ?
ଏ ତ ମାଆଙ୍କ କୃପାରୁ ଆମ ଏରିଆରେ ଏବେ ଟିକେ କମ୍ ଅଛି। ଆମେ ବି ଇଏ ମାଆଙ୍କୁ ଡାକୁଛୁ କେମିତି ଶୀଘ୍ର ଏ ମହାମାରୀ ସରୁ। ଏଠି ଲୋକଙ୍କ ଇଏରୁ, ଲୋକଙ୍କୁ ଯେଉଁ ଅଛି ଭରସା ମାଆଙ୍କ ଉପରେ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ଏଇ ଆମେ କାମନା କରୁଛୁ।
ଏ ବର୍ଷ ପୂଜା ଆର ବର୍ଷ ପୂଜା ଭିତରେ କ'ଣ ଫରକ ରହିଛି?
ମୋ ନାଁ ପଣ୍ଡିତ ସୁରେନ୍ଦ୍ର କୁମାର ପଣ୍ଡା। ଆର ବର୍ଷ ପୂଜା ବହୁତ ଭଲ ସମାରୋହରେ ହୋଇଥିଲା, କିନ୍ତୁ ଏ ବର୍ଷ ପୂଜା ଯେଉଁ କୋଭିଡ଼-19 ଯେଉଁ ହେଇଛି, ଆମର ସରକାରଙ୍କ ନିୟମ ଅନୁସାରେ ଆମେ ପୂଜା କାର୍ଯ୍ୟ ସମ୍ପାଦନ କରୁଛୁ। ଆଉ ସରକାରଙ୍କ ସବୁ ନିୟମ ମାନିକି ଆମେ ପୂଜା ସମ୍ପାଦନ କରିବା ପାଇଁ ଚେଷ୍ଟା ଚଲାଇଛୁ।
କ'ଣ କହିବାକୁ ଯାଉଛନ୍ତି?
ଆମେ ଚାହୁଁଛୁ ଏଇ ଯଜ୍ଞ ଦ୍ୱାରା କି ଦୁର୍ଗା ପୂଜା ଦ୍ୱାରା ମା କେମିତି କରୋନା ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରିବେ, ସେଇଥିପାଇଁ ଆମେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସେଠୀସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ନୂତନ ପୋଷାକ ବଣ୍ଟନ ସହ 6 ମାସର ଛୁଆଙ୍କର ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କରାଯାଇଥିଲା।
ଅଙ୍ଗନବାଡ଼ି କର୍ମୀ ମନସ୍ମିନୀ ସେଠୀ ଶିଶୁମାନଙ୍କୁ ସ୍ୱହସ୍ତରେ ଶିଶୁମାନଙ୍କୁ ପୋଷାକ ବଣ୍ଟନ କରିବା ସହ ଉପସ୍ଥିତ ମାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ବୁଝାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାର ସୁବିଧା ବିଷୟରେ ବୁଝାଇଥିଲେ। ସର୍ବଶେଷରେ ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା ଓ ତାର ଉପକାର ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସ କମିଟିର କାର୍ଯ୍ୟକାରୀ ବୈଠକ ଉମରକୋଟରେ ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ଗୋଟିଏ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଉପସଭାପତି ଶ୍ରୀ ଦିଲୀପ କୁମାର ବେହେରା, ପିସିସି ସଭ୍ୟ ଶ୍ରୀ ଗୋକୁଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶ୍ରୀ ଖେମରାଜ ବାଘ, ଜିଲ୍ଲା ସମ୍ପାଦକ କୁନୁ ସାନ୍ତା, ଇଶା ଲାଠିଆ ସମେତ ଟାଉନ କଂଗ୍ରେସ ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଟାଉନ ଯୁବ କଂଗ୍ରେସ ସଭାପତି କୁନା ସାହୁ, ଯତୀନ୍ଦ୍ରନାଥ ଗଣ୍ଡ, ପ୍ରସନ୍ନ ମାଝୀ, ଗୋପାଳ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ପିଙ୍କୁ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରୀ ବୈଠକରେ 10 ଗୋଟି ବ୍ଲକ ସଭାପତି, ସମ୍ପାଦକ ସମେତ ଜନସଭାପତି ଯୋଗ ଦେଇଥିଲେ। ଏଠାରେ ସର୍ବ ଅତିକ୍ରମ ନିଷ୍ପତ୍ତି ନିଆଗଲା କି ଆସନ୍ତା 31 ଅକ୍ଟୋବର 2020 ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ତଥା କିଷାନ ଅଧିକାର ଦିବସ ପାଇଁ ଆଲୋଚନା କରାଯାଇଥିଲା। ଉମରକୋଟ କଂଗ୍ରେସ ଭବନଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।